ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ମୁଁ ଆଜି ଆପଣଙ୍କର ଜମା ବି ବେଶୀ ସମୟ ନେବିନି। ଚାଲନ୍ତୁ, ମୁଁ ସିଧାସଳଖ ଆମ ଅତିଥିଙ୍କ ପରିଚୟ କରାଇ ଦେଉଛି। ହଁ, ସେ ହେଉଛନ୍ତି ମଡେଲ କମ୍ ଆକ୍ଟ୍ରେସ୍ ଅନିଶା। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେଇଯିବା।
ଭାରି ଭଲ ଲାଗେ ଏ ଦୁନିଆ ମତେ, ତୁ ଥିଲେ ମୋ ସାଥିରେ। ଚୁଲବୁଲି ମନ ମୋର ଥରେ ଥରେ ତତେ ଭଲ ପାଇବାକୁ ଜିଦି କରେ।
Hi Anisha, welcome to our show ସପନର ପଥେ ପଥେ।
ହ୍ୟାଲୋ।
ଆପଣ ପାଠ ପଢୁଥିଲେ, ମଡେଲିଂକୁ କେମିତି ଆସିଲେ?
ଏମିତି ଆସୁ ଆସୁକା ହିଁ ଆସିଯାଇଥିଲି। ମାନେ ପାଠ ପଢ଼ିଲା ବେଳକୁ ମୋତେ ଏମିତି ଗୋଟେ ଛୋଟ ଅଫର୍ଟେ ମିଳିଥିଲା କଲେଜ ପଢ଼ିଲା ବେଳେ। ତାପରେ ଗୋଟେ ପରେ ଗୋଟେ ଏମିତି ଛୋଟ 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 ଆସାଇନମେଣ୍ଟସ୍ ମିଳେ। ତ କଲେଜ ପଢ଼ିଲା ବେଳେ ପକେଟ୍ ମନି ଆଣ୍ଡ ଅଲ୍ ପାଇଁ ଯେମିତି ଖୁସି ଲାଗେ କି ହଁ, ମୁଁ ନିଜେ ଇନକମ୍ କରିଛି। ତ ମୁଁ ସେମିତି କରୁ କରୁକି ହିଁ ମଡ଼େଲିଂ କରିଥିଲି।
ଯେତେବେଳେ ମଡେଲିଂ କରୁଥିଲେ ପ୍ରଥମେ, ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ହେଲା, ଆଗକୁ ବେଶ ମଡେଲିଂ ଜାରି ରଖିଲେ ତାପରେ?
ୟେସ୍।
ତାପରେ ଆପଣ କେମିତି ବ୍ରେକ୍ ପାଇଲେ? ସିରିଏଲରେ ମଧ୍ୟ ଆପଣ ବ୍ରେକ୍ ପାଇଲେ, କେମିତି ବ୍ରେକ୍ ପାଇଲେ?
ଆକ୍ଚୁଆଲି ଉଷା ଦି, ଉଷାଶ୍ରୀ ମିଶ୍ର ଯେ, ତାଙ୍କୁ ମୁଁ ଏମିତି ଗୋଟେ ଫନି ୱେରେ ସବୁବେଳେ କୁହେ କି ଦି, ମୁଁ ଆକ୍ଟିଂ କରିବି, ଦି, ମୁଁ ଆକ୍ଟିଂ କରିବି। ତ ଉତ୍ତରଦାୟୀରେ ଯେତେବେଳେ ସେ କ୍ୟାରେକ୍ଟରଟା ବାହାରିଥିଲା, ଆଭା character, it was like similar to model kind of look ଦରକାର, ଗୋଟେ ଝିଅ ଦରକାର ଥିଲା। ତ ଉଷା ଦି କହିଲେ ଗୋଟେ ବହୁତ ଭଲ କ୍ୟାରେକ୍ଟର ବାହାରିଛି ଆଉ ବହୁତ ବଡ଼ ବି ନୁହେଁ, ତ ସେଇଟା ଆରାମସେ କରିପାରିବୁ। ତ ମୁଁ ସେଥିପାଇଁ ଏମିତି ମଜାକରେ କହିଦେଇଥିଲି, ହଁ, ମୁଁ କରିବି। ତାପରେ ମୁଁ ସେଇଟା ଲୋକଙ୍କୁ ଏତେ ଭଲ ଲାଗିଲା ଯେ ସେଟା ଧୀରେ ଧୀରେ ବଢ଼େଇ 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 ଚାଲିଲେ।
ତାପରେ କେମିତି ଫ୍ୟାମିଲିରେ ସପୋର୍ଟ ମିଳିଲା? ଆପଣ ପାଠ ପଢୁଥିଲେ, ପଢୁ ପଢୁ ମଡେଲିଂ କଲେ, ପୁଣି ଆକ୍ଟିଂ।
ପ୍ରଥମେ ତ ବିଲକୁଲ ବି ସପୋର୍ଟ କରୁନଥିଲେ। ମୁଁ ଯେହେତୁ ମୋର ନେଟିଭ୍ ହେଉଛି ସୋନପୁର, ସୋନପୁରରେ ଗୋଟେ ଝିଅ ଆସିକି ମଡ଼େଲିଂ କରିବ, ଆକ୍ଟିଂ କରିବ, ଏସବୁ କେବେ ବି ଆକ୍ସେପ୍ଟ କରାଯାଏନି। କିନ୍ତୁ ମୋ ଫ୍ୟାମିଲି ଏତେ ଭଲ, ଏତେ ସପୋର୍ଟିଭ୍ ଯେ ମୋତେ ମଡ଼େଲିଂ କରିବାକୁ ବି ଚାନ୍ସ ଦେଇଥିଲେ, ପ୍ଲସ୍ ମୁଁ ଆକ୍ଟିଂ ବି କଲି, ତାଠୁ ଚାକିରି ବି କରୁଥିଲି।
ଆଟ୍ ଏ ଟାଇମ୍ ଏତେ କାମ କରୁଥିଲେ। ତାପରେ ଆପଣ ଧୀରେ ଧୀରେ ପାଠ ପଢ଼ାରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉନଥିଲା? ଯେତେବେଳେ ଆପଣ ଆକ୍ଟିଂ କଲେ, ମଡେଲିଂ କଲେ, କିଛି ପାଠ ପଢ଼ାରେ ପ୍ରୋବ୍ଲେମ୍ ହେଲାନି?
ନୂଆ ନୂଆ ମୋତେ ଲାଗିଲା କି ଏଇଟା ବହୁତ ଇଫେକ୍ଟ କରିବ, କିନ୍ତୁ ସେମିତି କିଛି ବି ପ୍ରୋବ୍ଲେମ୍ କେବେ ହେଇନି। ମୁଁ ଯେତେବେଳେ ମଡ଼େଲିଂ କରୁଥିଲି, ସେତେବେଳେ ପାଠ ପଢ଼ାରେ କିଛି ବି, ମାନେ modelling obviously for few hours ଯାଇକିରି ତୁମେ ରାମ୍ପ ଶୋଜ୍ କରିକି ଆସିବ, ସନ୍ଧ୍ୟାବେଳକୁ ଯିବ, ତ ସେଇଟା ପାଠ ପଢ଼ାରେ କିଛି ଇଫେକ୍ଟ ପଡ଼ୁନଥିଲା। ଆକ୍ଟିଂ ଅଫକୋର୍ସ, ଆକ୍ଟିଂ କଲା ମାନେ ହିଁ ଆପଣଙ୍କର ଇଫେକ୍ଟ ପଡ଼ିବ। କିନ୍ତୁ ମୁଁ ସେତେବେଳେ ଭାବିନଥିଲି କି ମୁଁ ଆକ୍ଟିଂକୁ ପୁରା ନିଜର ଲାଇଫ୍ ଟାଇମ୍, ମାନେ ଏମିତି କି ପୁରା ବହୁତ ଆକ୍ଟିଂ କରିବି। ତ ଉତ୍ତରଦାୟୀରେ ଏତେ ବି ବହୁତ ପଡ଼ୁନଥିଲା ବହୁତ ଦିନ, ତ ପାଠ ପଢ଼ାରେ କିଛି ଇଫେକ୍ଟ ପଡ଼ୁନଥିଲା ମୋର ସେତିକି ବେଳେ।
ତାପରେ ଆପଣ ଧୀରେ ଧୀରେ ପାଠ ପଢ଼ା ସାଙ୍ଗରେ ଆକ୍ଟିଂ ମଧ୍ୟ ଜାରି ରଖିଲେ। ତାପରେ ଆପଣ ଆଉ ସବୁ କ'ଣ କାମ କରିଥିଲେ? ଗୋଟେ ଆପଣଙ୍କର ଆଲବମ୍ ଆସିଲା ମଧ୍ୟ, ସେଇଟା ବହୁତ ସେତେବେଳେ ହିଟ୍ ହେଇଥିଲା, ବାଜେ ବଇଁଶୀ ନାଚେ ଘୁଙ୍ଗୁର। ତାର ଏକ୍ସପିରିଏନ୍ସ କେମିତି ରହିଲା?
ବାଜେ ବଇଁଶୀ ନାଚେ ଘୁଙ୍ଗୁରର ଏକ୍ସପିରିଏନ୍ସ ଆକ୍ଚୁଆଲି କହିବାକୁ ଗଲେ ମୋତେ ସେ ଗୀତଟା ହିଁ ଏତେ ଭଲ ଲାଗିଥିଲା, ମୁଁ ଆଲବମ୍ କରିବାକୁ କେବେ ଭଲ ପାଉନଥିଲି। ଯେତେବେଳେ ସେ ଗୀତଟା ଶୁଣିଥିଲି, ମୋତେ ଏତେ ଭଲ ଲାଗିଥିଲା, ମୁଁ କହିଥିଲି କି ହଁ, ମୁଁ କରିବି ସେ ଗୀତଟା।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
ଆପଣ ପୂର୍ବରୁ ଡ୍ୟାନ୍ସ ବି ଶିଖୁନଥିଲେ, ଆକ୍ଟିଂ ଏମିତି ଶିଖିନଥିଲେ, କିଛି ବିଧିବଦ୍ଧ ଭାବରେ କିଛି ତାଲିମ ନେଇନଥିଲେ, କିଛି ପ୍ରୋବ୍ଲେମ୍ ହେଲାନି ଯେତେବେଳେ କାମ କରୁଥିଲେ?
ମୋତେ କିଛି ପ୍ରୋବ୍ଲେମ୍ ଫିଲ୍ ହେଇନି। ଯେତେବେଳେ ମୋତେ ଡାନ୍ସ ଷ୍ଟେପ୍ ଦିଆଗଲା, ମୁଁ ଡାନ୍ସ କଲି, ତାଙ୍କୁ ଠିକ୍ ଲାଗିଲା, ଭୁଲ ଲାଗିଲା, ମୁଁ ଆଉ ଜାଣିନି, ମୁଁ ଡାନ୍ସ କରିଦେଇଥିଲି ବାସ୍।
କରିଦେଇଛନ୍ତି। ଆଚ୍ଛା, ଆକ୍ଟିଂ ଯେତେବେଳେ କରନ୍ତି ସେତେବେଳେ କେମିତି ଆପଣ ହଠାତ୍ ସ୍କୁଲରେ ବା କଲେଜରେ ପଢ଼ୁଥିଲେ, ପାଠ ପଢ଼ୁ ପଢ଼ୁ ମଡେଲିଂ କରୁ କରୁ ଏମିତି ଆସିଲେ, ଟିକେ ଡିଫିକଲ୍ଟ ଲାଗେ ଆକ୍ଟିଂ କଲାବେଳେ? କିଛି ଭାବନ୍ତି ମୁଁ ଶିଖିକି ଆସିଥିଲେ ବା ଏମିତି ଆଉ କିଛି ଜାଣିଥିଲେ ଭଲ ହେଇଥାନ୍ତା?
ନୂଆ ନୂଆ ଫିଲ୍ କରୁଥିଲି କି ହୁଏତ ମୋତେ ଆହୁରି କାମ କରିବାର ଅଛି, ବହୁତ କଷ୍ଟ କରିବାର ଅଛି। କିନ୍ତୁ ପରେ ପରେ ରିଏଲାଇଜ୍ କଲା କି ଶିଖିଥିଲେ ହୁଏତ ମୁଁ ଆହୁରି ଭଲ କରିପାରିଥାନ୍ତି ଯେଉଁଟା ଏବେ ମୁଁ କରୁଛି। କିନ୍ତୁ ମୋତେ କାହିଁ ଲାଗୁନି କି ଆମେ ଯେଉଁମାନେ ଯେଉଁ ଶିଖିଥିଲେ ମୁଁ ୟାଠୁ ଅଧିକା କିଛି କରିପାରିଥାନ୍ତି, କାରଣ ଯାହା ଭଗବାନ ଦେଇଛନ୍ତି, ଇଟ୍ ହାଜ୍ ଅଲରେଡ଼ି ଗିଭେନ୍, ଭଗବାନ ଦେଇଛନ୍ତି।
ହୁଁ ହୁଁ ହୁଁ
ମୁଁ ଟ୍ରେନିଂ ନ ନେଇକି ବି ସେତିକି କରିପାରୁଛି।
କରିପାରୁଛନ୍ତି। ପିଲାବେଳେ କେବେ ଡ୍ରିମ୍ ଦେଖିଥିଲେ ମୁଁ ଏମିତି ଆକ୍ଟ୍ରେସ୍ ହେବି, ଆକ୍ଟିଂ କରିବି? କେବେ ଏମିତି ଭାବିଥିଲେ ନିଜକୁ ଗୋଟେ ହିରୋଇନ ଭଳି ଦେଖିବା ପାଇଁ ଭାବିଥିଲେ କେବେ?
କେବେ ନୁହଁ, ମୁଁ କେବେ ବି ଭାବିନଥିଲି। ଆଉ କେମିତି ମୋ ଲାଇଫ୍ରେ ଆସିଲା ଆକ୍ଟିଂ। ମୋର ଛୋଟବେଳଠୁ ବହୁତ ଇଚ୍ଛା ଥିଲା, ସ୍କେଚ୍ ମୁଁ ବହୁତ ଭଲ କରେ, ତ ମୁଁ ସ୍କେଚିଂରେ ହିଁ ନିଜ କରିୟର କରିବି ଭାବିଥିଲି।
ହୁଁ।
କିନ୍ତୁ ଧୀରେ ଧୀରେ ସେଇଟା ଆକ୍ଟିଂ କରିବି, ପୁଣି ଆକ୍ଟିଂରେ ନିଜର ପ୍ରଫେସନ୍ କରିବି, ସେଇଟା ମୁଁ କେବେ ଭାବିନଥିଲି।
ତାପରେ ବର୍ତ୍ତମାନ ଯେତେବେଳେ ଆପଣ ସେତେବେଳେ ଭାବିନଥିଲେ, ତାପରେ ବର୍ତ୍ତମାନ ଏବେ ଆକ୍ଟ୍ରେସ୍ ହେଇଯାଇଛନ୍ତି, ତ ଫ୍ୟାମିଲିରେ ଏବେ ବର୍ତ୍ତମାନ କେତେ ଖୁସି ଅଛନ୍ତି ଆଉ ନିଜକୁ କେମିତି ଲାଗୁଛି ବର୍ତ୍ତମାନ?
ଫ୍ୟାମିଲିରେ ଆକ୍ଚୁଆଲି ବହୁତ ଖୁସି। ସେମାନେ ମୋତେ କହୁଛନ୍ତି କି ହଁ, ତୁ ଆହୁରି ଫିଲ୍ମ କର, ସିରିଏଲ୍ କର। ସେମାନେ ଏବେ ଆଉ କୌଣସି ଅବଜେକ୍ସନ୍ସ ନାହିଁ।
ସେଥିପାଇଁ ପାଠ ଯେତେବେଳେ ପଢୁଥିଲେ କଲେଜରେ, ଏମିତି କେବେ ଅଭିନୟ କରିବାର ସୁଯୋଗ ମିଳିଥିଲା କି? କେବେ କିଛି ସ୍କୋପ ମିଳିଥିଲା ଡ୍ରାମା ବା ଏମିତି କିଛି ଫ୍ୟାନ୍ସି ଡ୍ରେସ୍ ଯାହା ସ୍କୁଲରେ କେବେ କିଛି କରିଥିଲେ?
ମୁଁ ସତ କହିବି, ମୁଁ କେବେ ବି ଏସବୁ କରେନି। ମୋତେ ଭଲ ହିଁ ଲାଗୁନଥିଲା ସେତେବେଳେ। ନା ଡ୍ରାମା କରିଥିଲି ନା କିଛି ନାହିଁ। ଖାଲି ଯେଉଁ ସ୍କୁଲରେ ଥିଲାବେଳେ ଯେଉଁ ଯେମିତି ଡାନ୍ସ ହୁଏ, ମୁଁ ଡାନ୍ସ ବହୁତ ଭଲ ଭଲ ପାଏ, ତ ମୁଁ ଡାନ୍ସ ହିଁ ଖାଲି କରୁଥିଲି, ଆଉ କିଛି ନାହିଁ। ଗୀତ ମୁଁ ବହୁତ ହରିବଲ୍ ଗାଏ।
ଅନିଶା, ଆପଣଙ୍କର ସିରିଏଲ ପରେ ପରେ ଆଲବମରେ ଆସିଲେ, ତାପରେ ଆପଣ ପୁଣି ଜବ୍ ମଧ୍ୟ କରିଥିଲେ। ଜବ୍କୁ ଛାଡ଼ିକି, ଯାହା ପାଖରେ ସୂଚନା ଅଛି, ଆପଣ ଜବ୍ ଛାଡ଼ିକି ପୁଣି ବ୍ୟାକ୍ କଲେ ସିରିଏଲ ପାଇଁ। ସେତେବେଳେ ଫ୍ୟାମିଲିରେ କିଛି ଅବଜେକ୍ସନ ହେଲାନି?
ଅବଜେକ୍ସନ୍ ନାହିଁ, it was like my call କି ମୋତେ ଏଇଟା କରିବାର ଥିଲା। କାରଣ ମୁଁ ଭାବିଲି କି ଲାଇଫ୍ରେ ଏମିତି ଗୋଟେ ରିଗ୍ରେସନ୍ ନ ରହିଯାଉ କି ମୋତେ ଗୋଟେ ହିରୋଇନ୍ ହେବାର ଚାନ୍ସ ମିଳିଥିଲା, ମୁଁ କରିପାରିଲିନି, ଏଇଆ ଭାବିକି ହିଁ ମୁଁ ସାଇନ୍ କରିଥିଲି।
ତାପରେ ଆପଣଙ୍କର ବର୍ତ୍ତମାନ ଫିଲ୍ମ ରିଲିଜ ହେଇଛି ଲଭ୍ you ହମେଶା, ତ ସେ ଫିଲ୍ମରେ କ'ଣ କେମିତି ଏକ୍ସପିରିଏନ୍ସ ରହିଲା ଏବଂ ସେ ଫିଲ୍ମର ଷ୍ଟୋରି ଲାଇନ୍ ବିଷୟରେ କ'ଣ କହିବେ?
ଯେହେତୁ ମୋର ଫର୍ଷ୍ଟ ମୁଭି, ତ ମୋର ବହୁତ ସାରା ମେମୋରିଜ୍ ଅଛି। ଏକ୍ସପିରିଏନ୍ସ କହିବାକୁ ଗଲେ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଚଣ୍ଡୀ ଭାଇଙ୍କ ସହିତ ମୁଁ ଆଗରୁ କାମ କରିଥିଲି, ତ ଚଣ୍ଡୀ ଭାଇଙ୍କ ସହିତ କାମ କରିବା is like ବହୁତ ଖୁସିର କଥା। ଯେମିତିକି ମୁଁ ଫର୍ଷ୍ଟ ସିରିଏଲ୍ ସେ କରିଥିଲେ, ସ୍ୱାଭିମାନରେ ଫର୍ଷ୍ଟ ଡିରେକ୍ସନ୍ ସେ ଦେଇଥିଲେ। ତାପରେ ମୁଭିରେ ବି ମୁଁ ଫର୍ଷ୍ଟ, ତାଙ୍କ ଫର୍ଷ୍ଟ ମୁଭିରେ ମୁଁ ସେଠି କାମ କଲି, ତ ମୁଁ ନିଜକୁ ବହୁତ ଲକି ଭାବିଲି କି ମୋତେ ଚଣ୍ଡୀ ପରିଜାଙ୍କ ମୁଭି କରିବାକୁ ମିଳିଲା and the production house is damn good. ଆଉ that two ଗୋଟେ ସୁପରଷ୍ଟାର ସହିତ କାମ କରିବାକୁ ମିଳିଲା। What else do you need for debut?
ତ ସେ ଫିଲ୍ମରେ ଆପଣଙ୍କର କ'ଣ କ୍ୟାରେକ୍ଟର ଥିଲା?
ମୋ character, I am playing doctor role. ସେଥିରେ ହିରୋକୁ ମୁଁ ବହୁତ ସାହାଯ୍ୟ କରୁଛି ଯେଉଁ ଗୁଣ୍ଡାମାନଙ୍କୁ ମାରିଲା ବେଳକୁ।
ତାପରେ ସେତେବେଳେ ଆପଣ ଯାଇକି ଗୋଟେ ଥିଲା ନେପାଳରେ ସୁଟିଂ କରିଥିଲେ ଆଉ ସେଠୁ ଫେରିବା ପରେ ପରେ ଆର୍ଥକ୍ୱେକ୍ ହେଇଥିଲା, ତ ସେତେବେଳେ କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର?
ହଁ, It was like horrible. ଆମେ ଆସିକି କାଲକାଟାରେ ପହଞ୍ଚିଛୁ ଆଉ ଆମକୁ ଏ ଯେଉଁ କଟକରୁ କଲ୍ ଗଲା କି ସେଇଠି ଭୂମିକମ୍ପ ଫିଲ୍ ହେଇଛି। ମୁଁ କହିଲି କେଉଁଠି? ନା କାଲକାଟାରେ ହେଉଛି। ମୁଁ କହିଲି ହଁ, କାଲକାଟା ଟିକେ ଫିଲ୍ ହେଇଥିଲା ଆମେ ଯେତେବେଳେ ଆସିକି ପହଞ୍ଚିଥିଲୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଶୁଣିଲୁ କି ନେପାଳରେ ବହୁତ ଜୋରସେ ଅର୍ଥକ୍ୱେକ୍ ହେଇଛି। So it was like thank God କି ଆମେ ଆସିକି ସବୁ ସେଫ୍ ପହଞ୍ଚି ଯାଇଛୁ, ନହେଲେ ତ କେବେ ଆସିଥାନ୍ତୁ ଆମେ ଜାଣିନୁ, ଆସିଥାନ୍ତୁ କି ବି ନାହିଁ ଜାଣିନୁ।
ଆପଣଙ୍କର ସବୁ ଗୀତ ନେପାଳରେ ସୁଟ୍ ହେଇଥିଲା, ତ ସେଠି ଗୋଟେ ଗୀତ ଆପଣଙ୍କର ଥିଲା ଭଲ ଲାଗେ ଭାରି ଭଲ ଲାଗେ, ଯୋଉଟା ଆପଣଙ୍କ ଉପରେ ସୁଟ୍ କରାହେଇଛି। ସେ ଗୀତରେ ଆପଣ ଗୋଟେ ନୂଆ ଷ୍ଟାଇଲର କଷ୍ଟ୍ୟୁମ୍ ମଧ୍ୟ ପିନ୍ଧିଛନ୍ତି, ବଢିଆ ବହୁତ ସୁନ୍ଦର ଦେଖାଯାଉଛନ୍ତି ବି ସେଇ ଗୀତରେ।
ସେଇଟା ଗୋଟେ it was a dream song, ତ ଡ୍ରିମ୍ ସଙ୍ଗ ପାଇଁ ହିଁ ସେମିତିଆ ଗେଟଅପ୍ ନିଆହେଇଛି। ଗୋଟେ ଆସାମୀ ଆଉ ନେପାଳୀ ଟଚ୍ ଦିଆହେଇଛି, ମିକ୍ସ ଟଚ୍ ଦିଆହେଇଛି, ଆଉ ଗୋଟେ ଗୁଜୁରାଟୀ ଯେଉଁଟା ଗୋଟେ ଦିଆହେଇଛି, ଇଣ୍ଡିଆନ୍ କ୍ଲୋଥ୍ ଗୋଟେ ଦିଆହେଇଛି।
ତ ସେଠି ଆପଣ ଯେତେବେଳେ ଯାଇକି ରହିଥିବେ ଏବଂ ନେପାଳରେ ସେଠି ଖାଦ୍ୟ, ସେଠାକାର ଖାଇବା ପିଇବା କେମିତି କ'ଣ ଆଡଜଷ୍ଟ କରୁଥିଲେ ମାନେ ଆମ ସାଙ୍ଗରେ?
ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ତାଙ୍କ ଖାଇବା ଶୈଳୀ, ତାଙ୍କ ରହିବା ଶୈଳୀ ସବୁ ପୁରା ଅଲଗା। 7 ଡେଜ୍ରେ ଆମେ 7 ଡେଜ୍ ଭିତରେ ମାନେ କ'ଣ ଖାଇବୁ ପୁରା ପାଗଳ ହେଇଗଲୁ। ଫ୍ରୁଟ୍ସ ଖାଇପାରିବେ, ଏଲ୍ସ ତାଙ୍କ ଫୁଡ଼୍ ଆଉ ଆମ ଫୁଡ଼୍ ବହୁତ ଅଲଗା, ବହୁତ ଅଲଗା।
ଆଚ୍ଛା, ତ ଖାଇବା ପାଇଁ ଟିକେ ପ୍ରୋବ୍ଲେମ ହେଇଥିଲା ନିହାତି ଭାବରେ।
ବହୁତ।
ତ ଅନିଶା, ମୁଁ ଆପଣଙ୍କ ସାଙ୍ଗରେ ଆଗକୁ ଏଇ ଫିଲ୍ମ ବିଷୟରେ ଆହୁରି ବହୁତ କଥା ହେବି, ଆପଣଙ୍କର ମିଠା ମିଠା ସ୍ମୃତି ଅନୁଭୂତି ବିଷୟରେ ଦର୍ଶକମାନଙ୍କୁ ଜଣେଇବି, କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଆକ୍ଟ୍ରେସ୍ ଅନିଶା। ଅନିଶା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ କଥା ହେଉଥିଲେ ଆପଣଙ୍କ ଫିଲ୍ମ ଲଭ୍ you ହମେଶା ବିଷୟରେ। ତ ସେ ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଆପଣଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଅଛି ସେଠି, ତତେ ଭଲ ପାଇବାକୁ ଇଚ୍ଛା ହୁଏ, ସେ ଗୀତ ଟିକେ ଗାଇକି ଶୁଣେଇବେ ଆମକୁ।
ଚୁଲୁବୁଲି ମନ ମୋର ଥରେ ଥରେ ତତେ ଭଲ ପାଇବାକୁ ଜିଦି କରେ। That's all.
ସେ ଗୀତଟା ଆପଣଙ୍କୁ ନିଜକୁ ବହୁତ ଭଲ ଲାଗିଛି?
ବହୁତ ଭଲ ଲାଗେ, ଆଉ ମୋତେ ଟାଇଟଲ୍ ସଙ୍ଗଟା ବି ବହୁତ ଭଲ ଲାଗିଛି, ଲଭ୍ you ହମେଶା ଯେଉଁଟା। ଆଉ ସେଥିରେ ଗୋଟେ ଅଛି, ଆଉ ଗୋଟେ ଗୀତ ଅଛି, ଗୋଟେ ସ୍ୟାଡ୍ ସଙ୍ଗ ଗୋଟେ ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଛି। ତାର ଲିରିକ୍ସଟା ଏତେ ଭଲ ଲାଗିଛି, ମୋତେ ଭାବିପାରିବେନି, ମାନେ ବହୁତ ସୁନ୍ଦର ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି।
ଅନିଶା, ଯେତେବେଳେ ଆପଣ ନେପାଳରେ ଥିଲେ, ସେଠାକାର ଏକ୍ସପିରିଏନ୍ସ କେମିତି ରହିଲା? ସେଠାକାର ଲୋକ, ଆମ ଓଡ଼ିଶାର ଲୋକ, ସେଠାକାର ଖାଇବା ପିନ୍ଧିବା କେମିତି, କେତେ ଡିଫରେନ୍ସ ଦେଖନ୍ତି?
ସେଠିକାର ଲୋକ ବହୁତ ଫ୍ରେଣ୍ଡଲି, ମାନେ ଇଣ୍ଡିଆରୁ ଆସୁଛନ୍ତି କହିଲେ ସେମାନେ ବହୁତ ବହୁତ ଭଲ ଟ୍ରିଟ୍ କରନ୍ତି। ଆଉ ଖାଇବା ଟିକେ ଆମମାନଙ୍କ ପାଇଁ କଷ୍ଟ, ଏଲ୍ସ ବହୁତ ଭଲ। ଯେଉଁମାନେ ଚାଇନିଜ୍ ପସନ୍ଦ କରନ୍ତି, ସେଇଠି ବହୁତ ବହୁତ ଭଲ ଚାଇନିଜ୍ ଫୁଡ଼୍ ଖାଇପାରିବେ ଆରାମସେ, ନହେଲେ ଫ୍ରୁଟ୍ସ ଖାଇକି ରହିବେ ଆଉ।
ଆଚ୍ଛା, ଆପଣ ମଧ୍ୟ ସେଠି ଫ୍ରୁଟ୍ସ ଖାଇକି ରହିଲେ। ଆଉ ତ ବହୁତ ଭଲ ଡାଏଟ୍ ମେଣ୍ଟେନ୍ ମଧ୍ୟ ହେଇଯାଉଥିବ ଯେ ଖାଇବା ପାଇଁ।
ସେଠି ଗୋଟେ ଜିନିଷ ମୋତେ ବହୁତ ପସନ୍ଦ ଆସିଲା, ସେଟା ହେଉଛି ଦହି। ଦହିଟା ଏତେ ଟେଷ୍ଟି, ବହୁତ ପୁରା ଫ୍ରେଶ୍ ଦହି ପ୍ଲସ୍ ବହୁତ ଟେଷ୍ଟି ଦହି ମିଳୁଥିଲା ସେଠି।
ସେଠି ଯେତେବେଳେ ଆପଣ ସୁଟ୍ କରୁଥିଲେ, କିଛି ଏମିତି ଏକ୍ସପିରିଏନ୍ସ ଅଛି ଯାହା ସେୟାର କରିବା ପାଇଁ ଚାହିଁବେ ଆମ ଦର୍ଶକ ସାଙ୍ଗରେ?
ହଁ, ଯେତେବେଳେ ସେ ଗୀତଟା ସୁଟିଂ ହେଉଥିଲା, ଚୁଲୁବୁଲି ମନ ମୋର, ସେଠି ସବୁ ବହୁତ ବହୁତ ପାହାଡ଼ ପାହାଡ଼ ଜାଗାରେ ସେଟା ସୁଟିଂ ହେଇଥିଲା। ତ ପୁରା ସବୁଆଡ଼େ ପତ୍ର ପଡ଼ିଥିଲା। ତ ମୁଁ ଯେତେବେଳେ ସେ ଗୀତଟା କରିକି ଏମିତି ଦୌଡ଼ି ଦୌଡ଼ି ଆସୁଥିଲି, ମୁଁ ବହୁତ ଜୋରସେ ପଡ଼ିଯାଇଥିଲି ଆଉ ଏଇଠି ପୁରା ବହୁତ ଜୋରସେ ଖଣ୍ଡିଆ ହେଇଯାଇଥିଲା। କିନ୍ତୁ ମୁଁ କାହାକୁ କିଛି କହିନଥିଲି, ଯେହେତୁ ଲଞ୍ଚ ବ୍ରେକ୍ ଟାଇମ୍ ହେଇଯାଇଥିଲା। ଯଦି ସେଇଟା ଟ୍ରିଟମେଣ୍ଟ ସେଟା ସାଙ୍ଗେ ସାଙ୍ଗେ କରାହେଇଥାନ୍ତା, ତାହେଲେ ଆହୁରି ଟାଇମ୍ ଲାଗିଥାନ୍ତା। ତ ମୁଁ ସେ ଗୀତଟା ସରିଲା ପରେ ହିଁ ଯାଇକି କହିଲି, ସେ ସଟ୍ଟା ସରିଲା ପରେ ହିଁ ଯାଇକି କହିଥିଲି କି ମୋ ହାତ ଖଣ୍ଡିଆ ହେଇଯାଇଛି।
ଆଚ୍ଛା, ଏତେ କଷ୍ଟରେ ସେ ଗୀତଟା ସୁଟ୍ କରିଛନ୍ତି, ଯେତେବେଳେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ବହୁତ ଖୁସି ଲାଗୁଥିବ, ମୋ ହାତ ଖଣ୍ଡିଆ ହେଇଯାଇଥିଲା, ତାପରେ ବି ମୁଁ ସୁଟ୍ କରିଥିଲି।
ସବୁବେଳେ ଗୋଟେ କଥା ଲାଗେ କି ଦେଖି ସାରିଲା ପରେ ଲାଗେ କି ଏଇଟାକୁ ମୁଁ ଆଉ ଟିକେ ଏମିତି କରିପାରିଥାନ୍ତି।
ଆଉ ଟିକେ କରିପାରିଥାନ୍ତି। ତ ସେ ଫିଲ୍ମର କିଛି ଡାଇଲଗ ମନେ ଅଛି ଆପଣଙ୍କର?
ମାନେ ମୁଁ ଯେତେବେଳେ ରାଜା ମାନେ ନାଟକ କରୁଛି ପାଗଳ ଘର, ମୁଁ ସେତେବେଳେ ଯାଇକି ହସ୍ପିଟାଲରେ ଗୋଟେ ଡାଇଲଗ୍ କହୁଛି କି ସରିଲା ତମ ଡ୍ରାମା ନା ଆଉ ବାକି ଅଛି?
ବାସ୍, ଏତେ ସର୍ଟଲି। ଦର୍ଶକମାନେ ପୁରା ୱେଟ୍ କରିଥିବେ କ'ଣ ଗୋଟେ ଅନିଶା ଇଣ୍ଟରେଷ୍ଟିଂ ଡାଇଲଗ କେବେ ଆମେ ଶୁଣିବୁ। ଆପଣ ଏତେ ସର୍ଟଲି ସାରିଦେଲେ, ଡ୍ରାମା ସରିଗଲା ଜଷ୍ଟ। ତ ଆଉ ଗୋଟେ ତାଙ୍କୁ ଟିକେ ମାନେ ଭଲ ଗୋଟେ ଡାଇଲଗ ଟିକେ କହିକି।
ସେଥିରେ ଆକ୍ଚୁଆଲି ସିନ୍ସ ଗୁଡ଼ାକ ମୁଁ ତ ମାନେ ଯେଉଁ ଭଳିଆ ଚାହୁଁଥିଲି କି ଗୋଟେ କ୍ୟାରେକ୍ଟର ମିଳୁ ଫିଲ୍ମରେ, ସେଇଭଳିଆ ହିଁ କ୍ୟାରେକ୍ଟର ମିଳିଛି। ତ ଅଲ୍ ସିନ୍ସ ଆର୍ ଗୁଡ୍। ସମସ୍ତଙ୍କ ମାନେ କ୍ୟାରେକ୍ଟର ବି ବହୁତ ଭଲ ଅଛି, ଯେମିତିକି ଝିଲିଙ୍କ କ୍ୟାରେକ୍ଟର ବହୁତ ଭଲ ଅଛି। ତାପରେ ଅରିନ୍ଦମ, ସିଏ ପୁରା ଆକ୍ସନ୍ ଓରିଏଣ୍ଟେଡ଼ ହିରୋ, ତ ତାଙ୍କୁ ବି ବହୁତ ଆକ୍ସନ୍ ପୁରା ବହୁତ ବାଡ଼ାବାଡ଼ି ପାଇଁ ସୁଯୋଗ ଦିଆଯାଇଛି।
ତମେ ମତେ ସାହାଯ୍ୟ କଲେ ବି ମାରିବି, ନ କଲେ ବି ମାରିବି।
ଆଉ ମିହିର ସାର୍ଙ୍କ କାମ ବହୁତ ଭଲ ଲାଗିଛି ମୋତେ। ମିହିର ସାର୍ ବହୁତ ଭଲ ଆର୍ଟିଷ୍ଟ। ତାଙ୍କ ସାମ୍ନାରେ ତ ମାନେ ଆମମାନେ ସେ ଇନଷ୍ଟାଣ୍ଟ ଆକ୍ଟିଂ କରନ୍ତି। ସେ ଏଇନା ହସ ମଜା କେମିତି ସବୁ କରୁଥିବେ, ଯେତେବେଳେ ଟେକ୍ କୁହାହବ, he is like damn serious about his work. ସାଙ୍ଗେ ସାଙ୍ଗେ ଆକ୍ସନ୍ କହିଲା ମାନେ ସେ ତାଙ୍କ ମୁଡ଼କୁ ଆସିକି ସେ ତାଙ୍କ କ୍ୟାରେକ୍ଟରରେ ପ୍ଲେ କରନ୍ତି। ଆଉ ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଲି ମୁଁ। ତାପରେ ସମସ୍ତେ ସମସ୍ତଙ୍କ ଜାଗାରେ ପୁରା ଏତେ ଭଲସେ ନିଜ କ୍ୟାରେକ୍ଟର କରିଛନ୍ତି। ପ୍ଲସ୍ ଚଣ୍ଡୀ ଭାଇ ସବୁ କ୍ୟାରେକ୍ଟରକୁ ବହୁତ ଭଲ, ବହୁତ ପୋର୍ଟ୍ରେଟ୍ କରିଛନ୍ତି ବହୁତ ଭଲ କି। ଆଉ ମୋତେ ସେଇଠି ମୁଁ ଭାବିଥିଲି କି ମୁଁ ଯେହେତୁ ଫର୍ଷ୍ଟ, ସେଠି କେମିତି ଫିଲ୍ କରିବି, ସବୁ ତ ସିନିୟର୍ସ, ମୁଁ ଫିଲ୍ମ ଲାଇନ୍ରେ ମୁଁ ହିଁ ଖାଲି ସେଠି ଫର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିଥିଲି, ତ ମୁଁ ଭାବିଥିଲି କି ବହୁତ କଷ୍ଟ ପଡ଼ିବ।
କିନ୍ତୁ କୌଣସି ବି ଆର୍ଟିଷ୍ଟ ମୋତେ ଫିଲ୍ କରିବାକୁ ଦେଇନାହାନ୍ତି କି ତୁ ନୂଆ କି କ'ଣ। They were like very cooperative. Anita ma'am ବି ବହୁତ କୋଅପରେଟିଭ୍। ସେ ଜେଜେମା ହେଇଥିଲେ, ସେ ଆକ୍ଚୁଆଲି ରାଜାର ଜେଜେମା ସେ, କିନ୍ତୁ ମୋତେ ବହୁତ ଭଲ ପାଉଥିଲେ।
ଆଚ୍ଛା, ଆପଣଙ୍କର ସେଇଟା ପ୍ରଥମ ଫିଲ୍ମ ତ ପ୍ରଥମ ଫିଲ୍ମ ହିସାବରେ ଆପଣ ଯେତେବେଳେ ଆକ୍ଟିଂ କଲେ ଟିକେ ଟିକେ ନର୍ଭସ୍ ବି ଲାଗୁଥିବ, କେମିତି କରିବି, ଏତେ ସିନିୟର ଆକ୍ଟର ମାନେ ଅଛନ୍ତି, ଆକ୍ଟ୍ରେସ୍ ମାନେ ଅଛନ୍ତି।
ନର୍ଭସ୍ ତ ବହୁତ ବହୁତ ନର୍ଭସ୍ ଥିଲି, ଆଉ ବେଶୀ ନର୍ଭସ୍ ଥିଲି ଚଣ୍ଡୀ ପରିଜାଙ୍କ ପାଇଁ। ଆପଣମାନେ ଜାଣିଥିବେ, ସେ ତାଙ୍କୁ ପୁରା ଇଣ୍ଡଷ୍ଟ୍ରିର ହିଟଲର ଡାଇରେକ୍ଟର କୁହାଯାଉଥିବ। ତ ମୋତେ ତାଙ୍କ ପାଇଁ ବେଶୀ ଡର ଲାଗିଥିଲା। ମୁଁ କହିଲି କେମିତି କରିବି, ବାଇଚାନ୍ସ ଭୁଲ କରିଲି ତ ସେଇଠି ଇନଷ୍ଟାଣ୍ଟ ଗାଳି ଖାଇବି, ସେଇ ଡର ଥିଲା। ଆଉ ଫର୍ଷ୍ଟ ସଟ୍ ଯେତେବେଳେ ଦେଲି ମୁଁ ବହୁତ ଡରିଥିଲି, କିନ୍ତୁ ଏତେ କୋଅପରେଟିଭ୍ ଆର୍ଟିଷ୍ଟ ସବୁ ଥିଲେ ତ ମୋତେ କେମିତି ସବୁ ଦିନ ଗୁଡ଼ାକ ପଳେଇଲା ମୁଁ ଜାଣି ବି ପାରିଲିନି।
ଅନିଶା, ଆଗକୁ ଆଉ କ'ଣ ଅପକମିଂ ଆପଣଙ୍କର ଅଛି?
ମୋତେ କିଛିଟା ମୁଭିଜ୍ ଅଫର୍ ଅଛି, ପ୍ଲସ୍ ସିରିଏଲ୍। ଯେହେତୁ ମୁଁ ଛୋଟ ପରଦାରୁ ବିଲଙ୍ଗ କରୁଥିଲି, ତ ମୋତେ ଛୋଟ ପରଦାରୁ ବି ଏମିତି ଅଫର୍ସ ଅଛି, but I will take some time. ମୁଁ ଡିସାଇଡ଼୍ କରିବା ପାଇଁ ଟାଇମ୍ ନେବାକୁ ଚାହୁଁଛି ଆକ୍ଚୁଆଲି।
ଅନିଶା, କୁହାଯାଏ ଯେଉଁମାନେ ଥରେ ଛୋଟ ପରଦାରୁ ବଡ଼ ପରଦାକୁ ଚାଲିଯାଆନ୍ତି, ସିଏ ଆଉ ଥରେ କମ୍ବ୍ୟାକ୍ କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ନଥାନ୍ତି, ଆସନ୍ତିନି, କାହିଁକିନା ଆମେ ବଡ଼ ପରଦାରେ ଆକ୍ଟିଂ କଲୁଣି, ଆସିବୁନି। ତ ଆପଣଙ୍କ କ୍ଷେତ୍ରରେ ଆପଣ କ'ଣ କରିବେ?
ମୋର ସେମିତି କିଛି ବି ନାହିଁ। ଛୋଟ ପରଦାରେ ବି ଆକ୍ଟିଂ କରିବାକୁ ପଡ଼ିବ, ବଡ଼ ପରଦାରେ ବି ଆକ୍ଟିଂ କରିବାକୁ ପଡ଼ିବ। ତ ମୁଁ ଭାବିଛି କି ମୁଁ ଆକ୍ଟିଂ ହିଁ କରିବି। ସୋ ମୋ ପାଇଁ ଛୋଟ ପରଦା ବଡ଼ ପରଦା ସେମିତି କିଛି ମ୍ୟାଟର୍ କରେନି। ମୋର what matters is acting. ମୁଁ ଆକ୍ଟିଂ କରିବି।
ଆପଣ ଛୋଟ ପରଦାରେ କାମ କରୁଥିଲେ, ସିରିଏଲ୍ସରେ କାମ କରୁଥିଲେ, ତ ଯେତେବେଳେ ଫିଲ୍ମକୁ ଗଲେ କେତେ ଡିଫରେଣ୍ଟ ଦେଖିଲେ? ଏଠିକାର କାମ କରିବାର ଷ୍ଟାଇଲ୍ସ ଫିଲ୍ମରେ ନିହାତି ଭାବରେ ଡିଫରେଣ୍ଟ ଥିବ, ତ ଆପଣଙ୍କୁ କେତେ କ'ଣ ଫିଲ୍ ହେଲା, କେମିତି ଲାଗିଲା?
ଟେକ୍ନିକାଲି ବହୁତ ଅଲଗା। ଏଠି ସାଉଣ୍ଡ ଯାଏନି, ଡାଇରେକ୍ଟ ସାଉଣ୍ଡ ଯାଏନି, କିନ୍ତୁ ସିରିଏଲରେ ଡାଇରେକ୍ଟ ସାଉଣ୍ଡ ସହିତ ତୁମେ ଇମୋସନ୍ସ ଆକ୍ଟିଂ କରିବ। ଗୋଟେ ଦିନରେ ଦୁଇ ତିନିଟା ସିନ୍ ସୁଟିଂ ହୁଏ, ତ ସେଟାକୁ ସେତିକି ଧ୍ୟାନ ଦେଇକି କରାହୁଏ।
ତ ଆଗକୁ ଯଦି ଆପଣଙ୍କୁ ପୁଣି ସିରିଏଲରୁ ଅଫର୍ ଆସେ, ତାହେଲେ ଆପଣ ସିରିଏଲ କରିବେ ବୋଲି ଭାବିଛନ୍ତି?
ହଁ, ମୁଁ ସିରିଏଲ୍ସ କରିବି। I will carry with my small screen.
ଯେତେବେଳେ ଫିଲ୍ମଟି ଆପଣଙ୍କ ରିଲିଜ୍ ହେଇସାରିଛି, ତ ଫ୍ୟାମିଲିରେ କେତେ ଖୁସି ହେଉଛନ୍ତି? ବାବା ମା ସମସ୍ତେ ଫିଲ୍ମ ଦେଖିଲେ, ଅନିଶାଙ୍କୁ ବିଗ୍ ସ୍କ୍ରିନ୍ରେ ଦେଖିଲେ?
My dad is no more. ତ ମୋ ମାମା ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମାମା ଗାଁରେ ଅଛନ୍ତି। ଆଉ ମୋ ମାଉସୀ ମଉସା ଏମାନେ ସବୁ ମିଶିକି ଭୁବନେଶ୍ୱରରେ ଯାଇଥିଲେ ଦେଖିବାକୁ। ଆଉ ମୋତେ କହିଲେ କି ଆମେ ଦେଖିଲୁ ତ ଫିଲ୍ମ। ଆଉ ମୁଁ ପଚାରିବି ନାହିଁ କି କେମିତି ଲାଗିଲା, କ'ଣ କ'ଣ ପଚାରିବି। ନିଜ ଘର ଲୋକଙ୍କୁ ପଚାରିବାକୁ ଟିକେ ଖରାପ ବି ଲାଗେ କି ହଁ ମୁଁ ହିରୋଇନ୍ ହେଇଛି ଦେଖ ନା। ତ ମୁଁ ପଚାରିନି କି କେମିତି ତାଙ୍କୁ ଫିଲ୍ ହେଇଛି, କେମିତି ଲାଗିଛି, ବଟ୍ I Hope କି ସମସ୍ତଙ୍କୁ ଭଲ ହିଁ ଲାଗିଥିବ।
ଅନିଶା, ମୁଁ ଏଇଠି ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆଗକୁ ଆପଣଙ୍କର ପର୍ସନାଲ ଲାଇଫ୍ ବିଷୟରେ, ଆପଣଙ୍କ ଡ୍ରିମ୍ ବିଷୟରେ ବହୁତ କିଛି କଥା ହେବାର ଅଛି, ମୋର ଜାଣିବାର ଅଛି, ଦର୍ଶକମାନଙ୍କୁ ଜଣାଇବାର ଅଛି। ତେବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଆକ୍ଟ୍ରେସ୍ ଅନିଶା। ଅନିଶା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣ ତ ବର୍ତ୍ତମାନ ଗୋଟେ ଫିଲ୍ମ କରିସାରିଲେଣି, ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି ଜାଣିସାରିଲେଣି, ତ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେମିତି ଡେସ୍କ୍ରାଇବ୍ କରିବେ?
ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ। ଆଉ ଯେଉଁମାନେ କହନ୍ତି କି ଇଣ୍ଡଷ୍ଟ୍ରି ଖରାପ, ସେମାନେ ଖରାପ ନୁହନ୍ତି। ଇଣ୍ଡଷ୍ଟ୍ରି ଖରାପ ନୁହେଁ, ସେଇମାନେ ହିଁ ଖରାପ। କେବେ ବି ଇଣ୍ଡଷ୍ଟ୍ରି ଖରାପ ନୁହେଁ। ଇଣ୍ଡଷ୍ଟ୍ରିରେ କିଛିଟା ଲୋକ ଥାଆନ୍ତି ଯେଉଁମାନେ କି ଏମିତି ଗସିପ୍ସ ବିଚିଂ କରନ୍ତି ଆଣ୍ଡ ଅଲସୋ ଧୀରେ ଧୀରେ ଇଣ୍ଡଷ୍ଟ୍ରିକୁ ଲୋକ ଖରାପ ଭାବନ୍ତି, ବଟ୍ ଇଣ୍ଡଷ୍ଟ୍ରିଟା ବହୁତ ଭଲ।
ଆଉ ଗୋଟେ କଥା ଯଦି ଦେଖିବା ଅନିଶା, ବର୍ତ୍ତମାନ ଇଣ୍ଡଷ୍ଟ୍ରି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ଓଡ଼ିଆ ଫିଲ୍ମ ଦେଖୁଛନ୍ତି ଲୋକମାନେ, ବାହାର ସେତିକି ହିନ୍ଦୀ ବା ତେଲୁଗୁ ଫିଲ୍ମକୁ ଅଧିକ ଦେଖୁଛନ୍ତି, ଓଡ଼ିଶାର ଫିଲ୍ମ ବା ଓଡ଼ିଆ ଫିଲ୍ମକୁ ସେତିକି ଦେଖୁନାହାନ୍ତି। ତ କ'ଣ କଲେ ଚେଞ୍ଜ ହେଇପାରିବ, ଯେଉଁଟାକି ଯେଉଁମାନେ ନ୍ୟୁ କମର ମାନେ ଆସିବା ପାଇଁ ଚେଷ୍ଟା କରିବେ ଏଇ ଇଣ୍ଡଷ୍ଟ୍ରିକୁ ବା ଦେଖିବେ ଅଧିକ ପରିମାଣରେ ଦର୍ଶକ?
ଯେମିତିକି ଆମର ଜେନେରେସନ୍ ଗ୍ୟାପ୍ ହେଇସାରିଲାଣି, ଲୋକଙ୍କ ଥିଙ୍କିଙ୍ଗ କି ନ୍ୟାସନାଲାଇଜଡ଼ ଯେତିକି ସବୁ ମୁଭିଜ୍ ହେଉଛି କି ସିରିଏଲ୍ କି ଯାହା ବି ହେଉଛି, ସେଟାକୁ ଲୋକ ବହୁତ ପସନ୍ଦ କରୁଛନ୍ତି, କାରଣ ସେମାନେ ସେତିକି ସେଥିରେ ଜି ଜାନ୍ ଲଗାଉଛନ୍ତି, ସେତିକି ମାତ୍ରାରେ ଟଙ୍କା ଖର୍ଚ୍ଚ ହେଉଛି, ସେତିକି ଭଲ ଆର୍ଟିଷ୍ଟ ନିଆହେଉଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଠିକି ମାନେ ସେତିକି ପହଞ୍ଚିବ, ପହଞ୍ଚିଲେ ଯାଇକି ହିଁ ଲୋକ ଦେଖିବାକୁ ପସନ୍ଦ କରିବେ, କିଛି ନୂଆ ଲୋକଙ୍କୁ ଦେଖିଲେ ଯାଇକି ପସନ୍ଦ କରିବେ। ଯେମିତିକି ଇନୋଭେଟିଭ୍ ଥିଙ୍ଗ ଦେଖିବାକୁ ଗଲେ, ଯେମିତିକି ସାଉଥରେ ଆପଣ ଦେଖିଥିବେ ବହୁତ ଇନୋଭେଟିଭ୍ ଥିଙ୍ଗସ୍ ଦେଖାନ୍ତି ସେମାନେ, ଟେକ୍ନିକାଲି ହଉ କି ମାନେ ଯେମିତିକି ଗୋଟେ ଷ୍ଟୋରି ହଉ, ସେମାନେ ବହୁତ ରିସର୍ଚ୍ଚ କରିକି କରନ୍ତି। ତ ସେମିତି କଲେ ଅବଭିୟସଲି ଆମେ ଗ୍ରୋ କରିବା ଆଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅବଭିୟସଲି ଗ୍ରୋ କରୁଛି, ନହେଲେ ଆମେ ଏଇଠି ନଥାନ୍ତେ ଆଜି।
ତ ଅନିଶା, ଆମେ ତ ଆପଣଙ୍କ ଫିଲ୍ମ ପ୍ରଫେସନ୍ ବିଷୟରେ, ଆପଣଙ୍କର ମଡେଲିଂ କ୍ୟାରିୟର ଉପରେ ବହୁତ କିଛି କଥା ହେଇସାରିଲୁଣି। ତ ଆପଣଙ୍କ ଫ୍ୟାମିଲି ବିଷୟରେ କୁହନ୍ତୁ। ଫ୍ୟାମିଲିରେ ସମସ୍ତେ କିଏ ରୁହନ୍ତି? ଦର୍ଶକମାନେ ନିହାତି ଇଣ୍ଟରେଷ୍ଟେଡ୍ ଥିବେ, ଅନିଶାଙ୍କ ଫ୍ୟାମିଲିରେ ସବୁ କିଏ ରୁହନ୍ତି?
My sister, she is already married, ସିଏ ପଞ୍ଜାବରେ ରହୁଛି। ଆଉ ମୋ ମା ସୋନପୁରରେ ରୁହନ୍ତି। ଆଉ ଘରେ କହିବାକୁ ଗଲେ ଘରେ ସେମିତି କିଛି କେହି ବଡ଼ ନାହାନ୍ତି। ଆଉ ମୁଁ ରହୁଛି କଟକରେ। ସେଇ ସିରିଏଲ୍ ଆଉ ଫିଲ୍ମ ଲାଇନ୍ ପାଇଁ ଏଇଠି ରହିବାକୁ ପଡ଼ୁଛି। ଆଉ କ'ଣ କହିବି, ଏତିକି ନେଇକି ମୋ ଲାଇଫ୍, ମୋ ସଂସାର।
ଆପଣ ଯେତେବେଳେ ସିରିଏଲ୍ ଆଉ ଆକ୍ଟିଂରେ ସବୁବେଳେ ତ ବିଜି ରହୁଛନ୍ତି, ତ ଫ୍ରି ଟାଇମ୍ ମିଳିଲେ ଅନିଶାଙ୍କୁ କ'ଣ କରିବା ପାଇଁ ଭଲ ଲାଗେ?
ଫ୍ରି ଟାଇମ୍ ମିଳିଲେ ମୁଁ ପଢ଼ିବାକୁ ବହୁତ ଭଲ ପାଏ। ମ୍ୟାଗାଜିନ୍ସ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ, କାର୍ଟୁନ୍ସ ଦେଖିବାକୁ ବହୁତ ଭଲ ଲାଗେ। ସୁଇମିଂ ମୋତେ ବହୁତ ପସନ୍ଦ, କିନ୍ତୁ ଓଡ଼ିଶାରେ ସୁଇମିଂ ତ ପୁରା ବହୁତ ଜାଗାରେ ନାହିଁ, ତ ବହୁତ ଡିଫିକଲ୍ଟ ହେଇଯାଏ ସୁଇମିଂ ଯିବା ପାଇଁ। ଏଲ୍ସ ଡାନ୍ସିଂ ମୋତେ ବହୁତ ପସନ୍ଦ ଆଉ ସ୍କେଚିଂ ବି ପସନ୍ଦ। ସ୍କେଚ୍ ବେଳେବେଳେ ମୁଁ କରେ।
ତ ଆପଣ ଯେମିତି କହୁଥିଲେ ଆପଣ ଏଇଠି ବାହାରେ ରହୁଛନ୍ତି, ତ ଖାଇବା ପାଇଁ କ'ଣ ଭଲ ଲାଗେ ବେଶୀ? ମ୍ୟାକ୍ସିମମ୍ ଆପଣ ଚାଇନିଜ୍ ଫୁଡ଼୍ ବା ଏମିତି ଚଟପଟି ଖାଇବାକୁ ଭଲ ପାଆନ୍ତି ନା ମାଆଙ୍କ ହାତ ରନ୍ଧା ଖାଇବାକୁ ବେଶୀ ଭଲ ଲାଗେ?
ମୋତେ ସତ କହିବାକୁ ଗଲେ ଚଟପଟି ଖାଇବା, ସେମିତି କିଛି ଏଣୁ ତେଣୁ ଏମିତି ଖାଇବାକୁ, ଫାଷ୍ଟଫୁଡ଼୍ ଖାଇବାକୁ ମୋତେ ଭଲ ଲାଗେନି। ମୋତେ chocolates, ice creams are my favourite. ମୁଁ ବହୁତ ଭଲ ପାଏ ଚକୋଲେଟ୍, ଆଇସ୍କ୍ରିମ୍ ଖାଇବାକୁ। ଆଉ ମୁଁ ମଝିରେ ବହୁତ ମୋଟା ହେଇଥିଲି। ମୋଟା ହେବାର ରିଜନ୍ ହେଉଛି ଚକୋଲେଟ୍ ଆଣ୍ଡ ଆଇସ୍କ୍ରିମ୍। କିନ୍ତୁ ଏବେ ଯେହେତୁ ଆମ ପ୍ରଫେସନ୍ ପାଇଁ ଆମକୁ ପତଳା ରହିବାକୁ ପଡ଼ିବ, ମୁଁ ୱାର୍କଆଉଟ୍ କରେ ରେଗୁଲାରଲି ଆଉ ଆଇସ୍କ୍ରିମ୍, ଚକୋଲେଟ୍ ଟିକେ କମ୍ କରିଦେଇଛି ଖାଇବା।
ତାହେଲେ ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ସେମାନେ ମଧ୍ୟ ଚକୋଲେଟ୍, ଆଇସ୍କ୍ରିମ୍ ଯଦି କମ୍ କରିବେ, ଅନିଶାଙ୍କ ଭଳିଆ ଆପଣ ଫିଟ୍ ମଧ୍ୟ ରହିପାରିବେ। ତ ଆପଣଙ୍କ ଯେଉଁମାନେ ଫ୍ୟାନ୍ ମାନେ ରହିଛନ୍ତି, ଦର୍ଶକମାନେ ରହିଛନ୍ତି, ଯେଉଁମାନେ ଏଇ ପ୍ରଫେସନକୁ ଆସିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ କ'ଣ କହିବେ ଆପଣ?
ଏଇ ପ୍ରଫେସନକୁ ଆସିବାକୁ ଅବଭିୟସଲି ଯେଉଁମାନେ ବି ଚେଷ୍ଟା କରୁଛନ୍ତି, ସେମାନେ ଅବଭିୟସଲି ଏଇଥିରେ ପାଦ ଦେବା କଥା। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି ସତରେ ବହୁତ ଭଲ, ସେମାନଙ୍କୁ welcome ବି କରିବ। ଆଉ ନିଜକୁ ସବୁବେଳେ ଫିଟ୍ ରଖନ୍ତୁ। ତାପରେ ଯଦି ଏଇ ଇଣ୍ଡଷ୍ଟ୍ରିରେ ରହିବାକୁ ଚାହିଁବେ, ତାହେଲେ ନିଜକୁ ସେଇଭଳିଆ ସେତିକି ଗ୍ରୋ କରିବେ କି ଯେମିତିକି ଆପଣଙ୍କୁ ଆକ୍ଟିଂ ଗ୍ରୋ କରିବାର ଅଛି, ନିଜକୁ ଫିଟ୍ ରଖିବାର ଅଛି, ପ୍ଲସ୍ ତାପରେ ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କ ଆଶୀର୍ବାଦ ଥିଲେ ଆପଣ ବହୁତ ଆଗକୁ ଯିବେ।
ଅନିଶା, ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ଆପଣ ତ ବହୁତ କିଛି ସ୍ୱପ୍ନ ବର୍ତ୍ତମାନ ବାକି ଥିବ, କିଛି କିଛି ଆପଣ ଫୁଲଫିଲ୍ ହେଇଛି ଆପଣଙ୍କର ସ୍ୱପ୍ନ। ତ ସେଇ ସପନର ପଥେ ପଥେକୁ ଆସିକି ଆପଣ ସ୍ୱପ୍ନ ବିଷୟରେ କ'ଣ କହିବେ?
ମୁଁ ଆକ୍ଚୁଆଲି ବିଲିଭ୍ କରେ ସର୍ଟ ଗୋଲ୍ସ ଉପରେ। ମୁଁ ଯେଉଁ ବଡ଼ ଡ୍ରିମ୍, 10 ବର୍ଷ ପରେ କ'ଣ ହେବ, 15 ବର୍ଷ ପରେ କ'ଣ ହେବ, I don't believe in that. ମୁଁ ସର୍ଟ ଗୋଲ୍ରେ ପସନ୍ଦ କରେ, ଯେମିତିକି 3 ମାସରେ ମୁଁ କେଉଁଠି ପହଞ୍ଚିବି, 4 ମାସରେ ମୁଁ କେଉଁଠି ପହଞ୍ଚିବି। I believe in that. ତ ଦେଖାଯାଉ, ଭଗବାନ ମୋ ପାଇଁ ଯାହା ବି ଡିସାଇଡ଼୍ କରିଥିବେ, ମୁଁ ସେଇଠି। I believe in destiny, I believe in God. ତ ଭଗବାନ ମୋତେ ଯେଉଁଠି ପହଞ୍ଚିବାକୁ ଚାହୁଁଥିବେ, ସେଇଠି ହିଁ ପହଞ୍ଚିବି। ସବୁ ତାଙ୍କ ହାତରେ, ପ୍ଲସ୍ ମୁଁ ମୋ କର୍ମ କରି ଚାଲିଥିବି।
ଅନିଶା, ମ୍ୟାରେଜକୁ ନେଇକି କ'ଣ ପ୍ଲାନିଂ ଅଛି? ଏମିତି ସେମିତି କିଛି ପ୍ଲାନିଂ ଅଛି ବାହାଘରକୁ ନେଇକି ଅନିଶା?
ବାହାଘର ପାଇଁ ସମସ୍ତଙ୍କର କିଛି ନା କିଛି ତ ପ୍ଲାନିଂ ଥାଏ କି ଘରେ ବି ଯେମିତିକି ୱରିଡ୍ ହେଇଗଲେଣି, ହଁ, କେବେ ଝିଅ ବାହା ହେବ। କିନ୍ତୁ ଏଇଟା ବି again goes to destiny and ଭଗବାନଙ୍କ ଉପରେ କି କେବେ ବାହାଘର କରେଇବେ, କାହା ସହିତ ବାହାଘର ହେବ, ସେଟା ସବୁ ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି।
ସେମିତି କି ଆପଣଙ୍କର ଡ୍ରିମ୍ ବୟ ଅଛନ୍ତି, ଯାହାକୁ ଅନିଶା ସିଲେକ୍ଟ କରିସାରିଛନ୍ତି, ଖାଲି ବାହାଘର ହବ, ସେମିତି କିଛି ଅଛି?
Top secret.
Top secret. ତଥାପି ଟିକେ ଟିକେ ହିଣ୍ଟସ୍, ଦର୍ଶକମାନଙ୍କୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ, ଟିକେ ଟିକେ ହିଣ୍ଟସ୍ ଦେଇଦେଲେ।
ଯେବେ ବାହାଘର ହେବ, ସମସ୍ତେ ଜାଣିବେ, ସମସ୍ତେ ଜାଣିବେ।
ଆଚ୍ଛା, ତାହେଲେ ସେମିତି କିଛି ଅଛି ଯୋଉଟାକି ଅନିଶା ବାହାଘର ପରେ ସମସ୍ତଙ୍କୁ ଜଣେଇବେ। ଆଚ୍ଛା ଅନିଶା, ଆଗକୁ ଆଉ କ'ଣ ଆପଣଙ୍କର କାମ ଅଛି? ଆଗକୁ କ'ଣ ସବୁ ପ୍ଲାନିଂ ଅଛି?
ଆଗକୁ ଏବେ ମୋତେ କିଛିଟା ସିରିଏଲ୍ସ ଅଫର୍ ଅଛି, ଯେମିତିକି ମୋ ସିରିଏଲ୍ ସ୍ୱାଭିମାନ ସରିବାକୁ ଯାଉଛି, କାଲି ସେଇଟା ସରିଲା। ଆଉ ତାପରେ ମୁଭିଜ୍, ଗୋଟେ ମୁଭି ଅଫର୍ ଅଛି। ତାପରେ ଦେଖାଯାଉ, ସେଇଟା କଲେ ଅବଭିୟସଲି ଦର୍ଶକ ବନ୍ଧୁ ଜାଣିବେ।
ଅନିଶା, ଆପଣଙ୍କର ବର୍ତ୍ତମାନ ଲଭ୍ you ହମେଶା ଫିଲ୍ମଟି ରିଲିଜ୍ ହୋଇଛି। ତ ଲାଷ୍ଟଲି ଆପଣ ଦର୍ଶକମାନଙ୍କୁ ସେ ଫିଲ୍ମ ବିଷୟରେ କ'ଣ କହିବେ ଏବଂ କେତେ ଆଶାବାଦୀ ଆପଣ ସେ ଫିଲ୍ମକୁ ନେଇକି?
ଯେହେତୁ ଏଇଟା ମୋର ଫାର୍ଷ୍ଟ ମୁଭି, ମୁଁ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଆଶାବାଦୀ ବି।
କାରଣ ଲୋକ ମୋତେ ଛୋଟ ପର୍ଦ୍ଦାରେ ଏତେ ଭଲ କି ଆକ୍ସେପ୍ଟ କରିଛନ୍ତି। ସୋ I Hope କି ବଡ଼ ପରଦାରେ ବି ସେମିତି ହିଁ ମୋତେ ପସନ୍ଦ କରିବେ। ଆଉ ଯେହେତୁ ଗୋଟେ ବହୁତ ଭଲ କ୍ୟାରେକ୍ଟର ଗୋଟେ ମୋତେ ପ୍ଲେ କରିବାକୁ ମିଳିଥିଲା, ତ ମୁଁ ମୋର 100% ଦେବାକୁ ଚେଷ୍ଟା କରିଛି। ଆଉ ସବୁ ତ ଭଗବାନ ଆଉ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି କେମିତି ସେ ଫିଲ୍ମଟାକୁ ନେବେ ଆପଣ। ଆଉ ମୁଁ ମୋର ଚେଷ୍ଟା କରିଛି, ପ୍ଲସ୍ ମୋତେ ଆପଣମାନଙ୍କ ଭଲ ପାଇବା ଦରକାର, ତାପରେ ଯାଇକି ଫିଲ୍ମଟା ହିଟ୍ ହେବ।
ନିହାତି ଭାବରେ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି ଛୋଟ ପରଦାରେ, ପୁଣି ବଡ଼ ପରଦାରେ ଭଲ ପାଇବେ ନିହାତି ଭାବରେ। ତାପରେ ଆପଣ ଫିଲ୍ମଟି ନିହାତି ଭାବରେ ଆମେ ମଧ୍ୟ ୱିଶ୍ କରୁଛୁ ହିଟ୍ ନୁହଁ, ସୁପର ହିଟ୍ ହେଉ। ଆପଣ ଏମିତି ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦର୍ଶକମାନଙ୍କୁ ଭେଟି ଦେଇ ଚାଲନ୍ତୁ ଏବଂ ଆପଣ ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢ଼ି ଚଢ଼ି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ଅନିଶା, ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ। ବହୁତ ବହୁତ ଧନ୍ୟବାଦ, thank you.
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ମୁଁ ଷ୍ଟପ୍ କହିଲେ ଷ୍ଟପ୍ ହୁଏ ଭୁବନେଶ୍ୱର।